କଥାଟି ବହୁତ ପୁରୁଣା। ଥରେ ଜଣେ ଧନୀ ଲୋକର ଘରେ ଚୋରି ହୋଇଗଲା। ଧନୀ ଲୋକ ତାର ହଜିଯାଇଥିବା ଜିନିଷକୁ ବହୁତ ଖୋଜାଖୋଜି କରିବା ପରେ ତାହା ମିଳିଲା ନାହିଁ କିମ୍ବା ଚୋରକୁ ଧରିପାରିଲା ନାହିଁ। ତେଣୁ ଧନୀ ଲୋକଟି ସହରକୁ ଯାଇ ଗୋଟେ ଗୁଣିଆ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା ଶୁଣାଇଲା। ଗୁଣିଆ ଧନୀ ଲୋକ ମୁହଁରୁ ସବୁ କଥା ଶୁଣିବା ପରେ ଗୋଟେ ବୁଦ୍ଧି ପାଞ୍ଚି ଧନୀ ଲୋକ ସାଥିରେ ତାଙ୍କ ଗାଁକୁ ଆସିଲା ଆଉ ଗାଁରେ ସବୁ ଲୋକମାନଙ୍କୁ ଏକତ୍ର କଲା। ଏବେ ଗୁଣିଆ ସବୁ ଗ୍ରାମବାସୀଙ୍କୁ ଗୋଟିଏ ଗୋଟିଏ ବାଡ଼ି ଧରାଇ ଦେଇ ସେମାନଙ୍କୁ କହିଲା, ଶୁଣ ଭାଇମାନେ, ଏହା କୌଣସି ସାଧାରଣ ବାଡ଼ି ନୁହେଁ, ଏହା ଗୋଟେ ଚୋରଧରା ବାଡ଼ି। ଏ ସବୁତକ ବାଡ଼ି ଗୋଟିଏ ସମାନ। କୌଣସି ବି ବାଡ଼ି ଗୋଟେ ଇଞ୍ଚ ବଡ଼ ନୁହେଁ କି ଗୋଟେ ଇଞ୍ଚ ଛୋଟ ନୁହେଁ। ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ ବାଡ଼ି ନିଜ ଘରକୁ ନେଇଯାଅ। ଯିଏ ଚୋରି କରିଥିବ କାଲି ସକାଳୁ ତା ବାଡ଼ି ଗୋଟେ ଆଙ୍ଗୁଳ ବଢ଼ି ଯାଇଥିବ। ତାପରେ ମୁଁ ଚୋରକୁ ତୁମ ସାମ୍ନାରେ ଧରିପାରିବି। ଗୁଣିଆ କଥା ମାନି ସମସ୍ତେ ଗୋଟିଏ ଗୋଟିଏ ବାଡ଼ି ନେଇ ନିଜ ନିଜ ଘରକୁ ଫେରିଗଲେ। ସେମାନଙ୍କ ମଧ୍ୟରେ ସେଇ ଚୋର ମଧ୍ୟ ଥିଲା, ଯିଏ ଧନୀ ଲୋକର ଘରୁ ଚୋରି କରିଥିଲା। ଯେବେ ଚୋର ବାଡ଼ିଟିକୁ ଧରି ନିଜ ଘରେ ଯାଇ ପହଞ୍ଚିଲା, ସେ ଚିନ୍ତା କଲା କି ଯଦି କାଲି ସକାଳେ ଗୁଣିଆ ଜାଣିପାରିବ କି ମୋ ବାଡ଼ିଟି ଗୋଟେ ଆଙ୍ଗୁଳ ବଢ଼ିଯାଇଛି, ତେବେ ଗାଁ ଲୋକ ମୁଁ ଚୋରି କରିଛି ଭାବି ମୋର ଅବସ୍ଥା ଖରାପ କରିଦେବେ ଆଉ ମୋତେ କିପରି ଦଣ୍ଡ ଦେବେ ଭଗବାନ ଜାଣନ୍ତି। ଯଦି ମୁଁ ଏ ବିଚିତ୍ର ବାଡ଼ିରୁ ଗୋଟେ ଆଙ୍ଗୁଳ କାଟିଦେବି, ତେବେ ବାଡ଼ିଟି ଗୋଟେ ଆଙ୍ଗୁଳ ବଢ଼ିଲେ ମଧ୍ୟ ସେତିକି ରହିବ ଆଉ ମୁଁ ଚୋରି କରିଛି ବୋଲି କେହି ଜାଣିପାରିବେ ନାହିଁ। ଏଇଆ ଭାବି ଚୋର ବାଡ଼ିଟିକୁ ସମାନ ଭାଗରେ ଗୋଟିଏ ଆଙ୍ଗୁଳ କାଟିଦେଲା। ବାଡ଼ିଟିକୁ ଏପରି କାଟିଲା ଯେ ଯେମିତି କେହି ଜାଣିପାରିବେ ନାହିଁ। ଚୋର ନିଜର ଏପରି ଚାଲାକ କାମ ଉପରେ ବହୁତ ଖୁସି ଥାଏ। ଆଉ ସେଦିନ ରାତିରେ ଚୋର ଖୁସି ମନରେ ଶୋଇଗଲା। ତା ପରଦିନ ସକାଳୁ ସବୁ ଗ୍ରାମବାସୀ ନିଜ ନିଜର ବାଡ଼ି ଧରି ଗୁଣିଆ ପାଖରେ ଆସି ପହଞ୍ଚିଲେ। ତାପରେ ଗୁଣିଆ ସବୁତକ ବାଡ଼ି ଗୋଟିଏ ଗୋଟିଏ କରି ଦେଖିବାକୁ ଲାଗିଲା। ଯେବେ ଚୋର ନେଇଥିବା ବାଡ଼ିଟି ଗୁଣିଆ ଦେଖିଲା, ତାହା ଥିଲା ସବୁ ବାଡ଼ିମାନଙ୍କ ଠାରୁ ଗୋଟିଏ ଆଙ୍ଗୁଳ ଛୋଟ। ଏବେ ଗୁଣିଆ ତୁରନ୍ତ ଚୋରକୁ ଧରିନେଲା ଆଉ ଧନୀ ଲୋକର ସବୁ ଚୋରି ଜିନିଷ ଚୋର ଘରୁ ବାହାର କଲା। ତାପରେ ସବୁ ଗ୍ରାମବାସୀ ଗୁଣିଆର ଏପରି ବୁଦ୍ଧିକୁ ପ୍ରଶଂସା କଲେ।